ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ୱେବ୍ ମିଡିଆ ଆସୋସିଏସନର ସାଧାରଣ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର କାର୍ଯ୍ୟରତ ସମସ୍ତ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଗୋଲମୁଣ୍ଡ ବ୍ଲକ ଅନ୍ତର୍ଗତ ଚୁରା ପାହାଡ଼ ଶୈବପୀଠ ନିକଟରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ସଭାରେ ବରିଷ୍ଠ ସମାଜସେବୀ ବିନ୍ଦୁ ମହାନନ୍ଦ ସଭାପତିତ୍ୱ କରିଥିଲେ। ଶତାଧିକ ୱେବ୍ ସାମ୍ବାଦିକମାନଙ୍କ ଉପସ୍ଥିତିରେ ସୁଚାରୁ ରୂପେ ଏହି ସଭାଟି ସମ୍ପୂର୍ଣ୍ଣ ହୋଇଥିଲା। କଳାହାଣ୍ଡି ୱେବ୍ ମିଡିଆ ସଂଘର ସଭାପତି ଆଦିତ୍ୟ ମହାନ୍ତି, ସମ୍ପାଦକ ସଂଗ୍ରାମ କେଶରୀ ପାତ୍ର, କାର୍ଯ୍ୟକାରୀ ସଭାପତି ତୁଳମଣି ନାଗ, ଉପସଭାପତି ଲକ୍ଷ୍ମୀରଞ୍ଜନ ବାଗ ଏବଂ ବରିଷ୍ଠ ସାମ୍ବାଦିକ ନୟନ ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ଉପରେ ଗୁରୁତ୍ୱ ଦେଇ ଆଲୋଚନା କରିଥିଲେ।
ସମ୍ପଦ ହେଇ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜି କୌଣସି କିଏ ଗେଷ୍ଟ ନାହିଁ, ସମସ୍ତେ ଆମ ପରିବାର ସଦସ୍ୟ। ତେଣୁ ନିଜ ନିଜ ମତାମତ ଆପଣ ଯେତେବେଳେ ଆମ ଗେଷ୍ଟମାନଙ୍କର ସ୍ପିଚଟା ସରିଲା ପରେ ଆପଣ ଦେଇପାରିବେ ଏବଂ ଆପଣ ମତାମତ ରଖିପାରିବେ ଯେ ସଂଗଠନ କେମିତି କରିବା ଦରକାର ଆଉ ସଂଗଠନ କେମିତି ଆଗକୁ ବଢ଼ିବ ଆଉ କଳାହାଣ୍ଡିରେ ଗୋଟେ ନୂଆ ଇତିହାସ ସୃଷ୍ଟି କରି ଆଗାମୀ ଦିନେ ଅଲ୍ ଓଡ଼ିଶାରେ କେମିତି ଏ ବାର୍ତ୍ତାଟା ପହଞ୍ଚିବ, ସେଇ ବାବଦରେ ଆପଣମାନେ ଆଜି ଏଇ ସମ୍ପର୍କରେ ଆମେ ଆପଣମାନଙ୍କୁ ଗୋଟେ ବନ୍ଧୁ ମିଳନ ହିସାବରେ ଆପଣଙ୍କୁ ଡକେଇଛୁ। ଏଇଟା ସାଧାରଣ ବୈଠକ ରଖାଯାଇଛି, କିନ୍ତୁ ଫେର ବି ଆମେ ବନ୍ଧୁ ମିଳନ 2021।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।